ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମସ୍ତ ସାହିତ୍ୟ ଘର ବରଗଡ଼ ପକ୍ଷରୁ ବରାହଗଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ମକର ମିଳନ ଏବଂ ପୁସ୍ତକ ଅନାବରଣ ହୋଇଯାଇଛି। କବି ଦିବ୍ୟ କିଶୋର ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଡକ୍ଟର ସୁଜିତ ପୃଷ୍ଟି ମୁଖ୍ୟବକ୍ତା, ମନୋରଞ୍ଜନ ମେହେର ପୁସ୍ତକ ସମୀକ୍ଷକ, ତିଲକରାମ ପ୍ରଧାନ ସମ୍ମାନୀୟ ଅତିଥି, ପୁସ୍ତକର ସ୍ରଷ୍ଟା ଦୁଃଖୀ ସେବକ ସାହୁ, ସମ୍ପାଦକ ଡକ୍ଟର ରବିନାରାୟଣ ସାହୁ ମଞ୍ଚାସୀନ ଥିଲେ। ସ୍ୱାଗତ ସଙ୍ଗୀତ ଓ ଭଜନ ପରିବେଷଣ କଣ୍ଠଶିଳ୍ପୀ ସୌଭାଗ୍ୟ ଲକ୍ଷ୍ମୀ ଦାସ, ବିଜୟ ଦାସ, ବରାହଗଡ଼ା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ପରିବେଷଣ କରିଥିଲେ। ଦୁଃଖୀ ସେବକ ସାହୁଙ୍କ ବହି ପକେଟ ଲକଡାଉନ ଧନ୍ଦାକୁ ଅତିଥିମାନେ ଅନାବରଣ କରିଥିଲେ। ଅଧ୍ୟାପକ ଗୋପାଳ ମିଶ୍ର ଓ ସୁଷମା ଦାସଙ୍କ ସଂଯୋଜନାରେ କବିତା ପଠୋତ୍ସବ ଅନୁଷ୍ଠିତ ହୋଇଥିଲା। ସୁଭାଷ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Koshal TV.
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।